ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ଅଭାଗା ଲଭେ ଶିବ। ସାଗର ମନ୍ଥନେ କେଶବ କମଳା, ଗର କେଶବ ଆଉ ଗର ଲଭିଲେ ଶିବ। ଭଗବାନ କୃଷ୍ଣଙ୍କୁ ଦୁଇ ହାତ ଟେକି ଯେତେବେଳେ ଦ୍ରୌପଦୀ ଡାକିଲେ, ପ୍ରଭୁ ତାଙ୍କୁ କୋଟିଏ ବସ୍ତ୍ର ଦେଲେ ଆଜ୍ଞା। ଦେଖନ୍ତୁ, କଥାକୁ ଆଉ 5 ମିନିଟ୍ ଭିତରେ ସାରିବା, ଯିବା ଆଜ୍ଞା, ପ୍ରସଙ୍ଗ ସାରି ଦଉଛି। କୋଟିଏ ବସ୍ତ୍ର କାହିଁକି ପ୍ରଭୁ ପାଇଲେ ଆଜ୍ଞା, କାହିଁକି ଦେଲେ ଦ୍ରୌପଦୀକି, ଏଇ ଗୋଟିଏ ପ୍ରସଙ୍ଗ ଖାଲି କହୁଛି। କୋଟିଏ ବସ୍ତ୍ର ଦ୍ରୌପଦୀକି କାହିଁକି କୃଷ୍ଣ ସେଦିନ ଦେଲେ, ତା ପାଇଁ ଅନେକ କାରଣ ଅଛି, ଗୋଟିଏ କାରଣ କହୁଛି।
କୁହନ୍ତୁ।
ପ୍ରଥମ କାରଣ କଣ?
କଣ?
ଦିନେ ବାବାଜୀ ଦୁର୍ବାସା ଗାଧଉଛନ୍ତି ଯମୁନା ନଦୀରେ।
ଆଚ୍ଛା ଆଚ୍ଛା।
ଯମୁନା ନଦୀରେ ଗାଧେଇଲା ବେଳେ ମଉସା ତାଙ୍କର ଖରସ୍ରୋତା ଯମୁନା ନଦୀ, ତାଙ୍କ କୌପୁନୀଟି ଭାସିଗଲା।
ଆଚ୍ଛା। ଏ
ବୁଢା ପାଣିରେ ଅଛନ୍ତି, ଗାଧଉଛନ୍ତି, ତର୍ପଣ କରୁଛନ୍ତି, ଭାସିଗଲା କୌପୁନୀଟି, ଭାସିଗଲା, ଉଲଗ୍ନ ହେଇଗଲା ଜଳ ଭିତରେ, ପାଣି ଭିତରେ।
ହଁ, କହୁନି ପାଣି ଭିତରେ। ଓହୋ ବାବା, ଭାରି କିଲିବିଲି ହେଇଥିବେ।
କାହିଁକି?
ବାବା କିଲିବିଲି ହେଇଥିବେ ମାନେ କୋଉପୁନି ଭାସି ଯାଇଛି, ଏଠି ଜୋକ ନାହାନ୍ତି।
ବସ୍, କାଇଁ ପାଟି କରୁଛୁ? ତେଣୁ ଆଜ୍ଞା ଯେତେବେଳେ ବାବାଜୀ ଗାଧଉଛନ୍ତି, କୌପୁନୀଟା ଭାସିଗଲା,
ହଁ,
ଆଜ୍ଞା
ସେଇ ତୁଠକୁ ଅଭିଆଡ଼ି ସମୟରେ ମା ଦ୍ରୌପଦୀ ସଖୀମାନଙ୍କୁ ଧରି ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ ଯାଇଛନ୍ତି ସ୍ନାନ କରିବା ପାଇଁ, ଗାଧେଇବାକୁ ଯାଇଛନ୍ତି।
ସ୍ନାନ କରିବାକୁ।
ଆଜ୍ଞା।
ଇଏ ଝିଅମାନେ ଯେତେବେଳେ ତୁଠ ପାଖରେ ପହଞ୍ଚିଗଲେ, ବାବାଜୀ ଜଳରୁ ଆଉ ବାହାରକୁ ଆସିପାରୁନାହାନ୍ତି, ଦେହରେ କୌପୁନ ନାହିଁ, ବସ୍ତ୍ର ନାହିଁ।
ନାଇଁ,
ତେଣୁ ହେଲା କଣ,
କଣ ହେଲା?
କଣ ହେଲା?
ବାବାଜୀ ଯେତେବେଳେ ଦେଖିଲେ ଝିଅ ଗୁଡାକ ପାଖକୁ ପାଖକୁ ଆସିଲେଣି, ଆଉ ଜଳରୁ ବାହାରକୁ ଆସିପାରୁନାହାନ୍ତି, ଏତିକି ଛାତିଏ ଜଳକୁ ପଳଉଛନ୍ତି, ପୁଣି ପଛକୁ ଆଇଲା ଅଣ୍ଟା ଜଳ ହେଲାଠୁ ଆଉ ଯାଇପାରୁନାହାନ୍ତି, ବସ୍ତ୍ର ନାହିଁ।
ହଁ
ବାରମ୍ବାର ଭିତରକୁ ଯାଉଛନ୍ତି, ଜଳ ଭିତରେ ଭିତର ବାହାର ହଉଛନ୍ତି। ଭିତର ବାହାର ହେଲା ବେଳେ ସଖୀମାନେ କହିଲେ,
ଆଲେ ଏ ସଖୀ, ଆଲେ ବାବା କଣ ତାଙ୍କର ନୁଙ୍ଗୁରା ପ୍ରକୃତି ଅଛି କିଲୋ?
ହଁ, ନାଇଁ ନାଇଁ
ବାବାଜୀ ଏଇଟା ଭଣ୍ଡ ବାବାଜୀଟା କି, ଆମେ ଝିଅ ଗୁଡାକ ଗାଧେଇବୁ, ଇଏ କଣ ଜଳରୁ ବାହାରୁ ନାହାନ୍ତି? ସବୁ ସଖୀମାନେ କହିଲେ।
ଧୀରେ ଧୀରେ।
ସଖୀମାନେ କହିଲେ ବାବାଜୀଟା ଭଣ୍ଡ ବାବାଜୀଟା ହେଇଥିବ।
ହଁ,
ଏ
ଚାଲ ଚାଲ।
କିନ୍ତୁ ମା ଦ୍ରୌପଦୀ କଲେ କଣ ଆଜ୍ଞା,
କଣ
କଣ କଲେ?
କୋଟିଏ ବସ୍ତ୍ର କାହିଁକି ଭଗବାନ କୃଷ୍ଣ ଦେଲେ?
କାଇଁ ଦେଲେ?
ମା ଦ୍ରୌପଦୀ କଲେ କଣ, ଦ୍ରୌପଦୀ ବୁଝିଲେ ବାବାଜୀ କିଛି ଅସୁବିଧାରେ ଅଛନ୍ତି, ଯୋଉଥିପାଇଁ ବାହାରକୁ ଆସି ପାରୁନାହାନ୍ତି।
କଣ ଆସିପାରୁନାହାନ୍ତି?
ତେଣୁ କଲେ କଣ ଆଜ୍ଞା, ଏ କଟି ବସ୍ତ୍ର କାଢି ଆଜି ଫୋପାଡ଼ିଣ ଦେଲେ ହୋ, ଆଉ ସେହି ବସ୍ତ୍ର ପିନ୍ଧି ବାବାଜୀ ବାହାରି ଆସିଲେ ହୋ।
କଣ
କଟି ନିଜର କଟିରେ ଗୁଡେଇ ହେଇଥିବା ବସ୍ତ୍ରଟାକୁ ଫୋପାଡ଼ି ଦେଲେ ଜଳ ଆଡକୁ, ବାବାଜୀଙ୍କ ପାଖକୁ।
ଆଚ୍ଛା।
ବାବାଜୀ ଦୁର୍ବାସା ସେଇ କଟି ବସ୍ତ୍ରଟାକୁ ପିନ୍ଧିଲେ, ଜଳରୁ ବାହାରିକି ଆସିଲେ। ଆସିକି ପଚାରିଲେ, ଆରେ ମା ତମେମାନେ ସବୁ କିଏ? ନା ବାବା ମୁଁ ହଉଛି ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ।
ଦ୍ରୌପଦୀ।
ନା ହଉ ହଉ ମା, ହଉ ହଉ, ରକ୍ତର ତ ଗୋଟେ ମୂଲ୍ୟ ଅଛି ନା, ତୁ କ୍ଷତ୍ରିୟ ଘର ରାଜା ଘର ଝିଅ ନା, ରକ୍ତର ଗୋଟେ ମୂଲ୍ୟ ଅଛି ମା। ହଉ ହଉ, ତୁ ଆଜି ମତେ କୋଟି ବସ୍ତ୍ର ଦେଇଛୁ, କଟି ବସ୍ତ୍ର, ମୁଁ ତତେ ଆଶୀର୍ବାଦ କରୁଛି, ମୁଁ ସତ କରି କହୁଛି ମା, ଏ କୋଟି ବସ୍ତ୍ର ଦିନେ ତୋତେ ପ୍ରାପ୍ତ ହୋଇବଲୋ, ହଉ ସର୍ବସମ୍ମୁଖରେ ଲଜ୍ଜା ନିବାରିତ ହେବଲୋ।
ଆଉ ବାବା, ହଁ ମା, ହଁ
କହିଲେ ମା ତୁ ମତେ ଆଜି ସିନା କଟି ବସ୍ତ୍ର ଦେଇକି ମୋ ଲଜ୍ଜା ରଖିଲୁ, ମୋ ମାନ ରଖିଲୁ, ମୁଁ ତତେ ଆଶୀର୍ବାଦ କରୁଛି, ଦିନେ ତତେ କୋଟିଏ ବସ୍ତ୍ର ମିଳିବ, ତୋ ଲଜ୍ଜା ନିବାରଣ ହବ। ସେଦିନ ଦ୍ରୌପଦୀ ଭଗବାନ କୃଷ୍ଣକୁ ଡାକିଛି, କହିଛି ପ୍ରଭୁ ଆଜି ଦୁଃଶାସନ ମତେ ବିବସ୍ତ୍ରା କରୁଛି, ବିବସନା କରୁଛି, ମତେ ଉଦ୍ଧାର କର।
କରୁଛି।
କୋଟିଏ ବସ୍ତ୍ର ପ୍ରଭୁ ଦେଇଥିଲେ। ଏ ପ୍ରସଙ୍ଗ କାହିଁକି କହୁଛି, ଅର୍ଜୁନ ସେଦିନ ଯୁବରାଜକୁ ବୁଝଉଛି, କହିଲା ଯୁବରାଜ ଆମ ବଂଶର କଥା ଯଦି ମୁଁ କହିବି ତମେ ଆଶ୍ଚର୍ଯ୍ୟ ହବ, ଆମ ଭାଇ ଆମକୁ ଅନେକ କଷ୍ଟ ଦେଇଛି, ଦୁଃଖ ଦେଇଛି, ହେଲେ ବି ସେ ଆମ ଭାଇ ନା, ମୋ ଭାଇ ବେକରେ ତୁ ଆଜି ଗୋଟେ ବାଦ୍ୟକାର ଗୋଟେ ହାଡ଼ିର ଚଣ୍ଡାଳର ବାଦ୍ୟ ଗଳେଇ ଦେବୁ।
ହଁ, ଦେଇଛି।
ଧନୁଶର ଉଠେଇଛି, ଯୁବରାଜ ଫେରି ଆସିଛନ୍ତି।
ନାଇଁ ନାଇଁ, ଆଜ୍ଞା।
ଯୁଦ୍ଧରୁ ଫେରି ଆସିଲେ ଆଜ୍ଞା। ଫେରି ଆସିଲା ବେଳେ ଏ ତ ସବୁ ମୂର୍ଚ୍ଛାଗତ ହେଇ ପଡ଼ିଗଲେ। ଫେରୁଛନ୍ତି ଆଜି ଯୁବରାଜ
ହଁ,
ଉତ୍ତର ହଁ
ବୃହନଳାଙ୍କ ସହିତ।
ବାଟରେ ଶୁଣିଲେ ଯୁଦ୍ଧରେ ବିଜୟ ହେଇଯାଇଛନ୍ତି।
ହଁ
ରାଜା ବିରାଟ ଯାଇଥିଲେ ଆଜି ଯୁଦ୍ଧ କରିବା ପାଇଁ ଅନ୍ୟ ରାଜାକୁ ରାଜ୍ୟକୁ, ଫେରି ଆସିଛନ୍ତି, ରାଜ୍ୟରେ ବସିଛନ୍ତି।
ହଁ
ପାଖରେ ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି ଆଜ୍ଞା, କଥା ହଉଛନ୍ତି। ଆଜି ଉଚ୍ଚ ସ୍ୱରରେ ଶୁଭିଲା, ଜୟ ଯୁବରାଜ ଉତ୍ତରଙ୍କର।
ଜୟ ଯୁବରାଜ ଜୟ ଯୁବରାଜ ଉତ୍ତରଙ୍କର, ଜୟ ଯୁବରାଜ ଉତ୍ତରଙ୍କର।
ଯେତେବେଳେ ଏଇ ଧ୍ୱନିଟା ଶୁଭାଗଲା, ରାଜା ବିରାଟ ପଚାରିଲେ, କହିଲେ କଙ୍କ, ଯୁଧିଷ୍ଠିରଙ୍କୁ କହିଲେ, କଙ୍କ, ଏ ଧ୍ୱନି କାହାର? ତାମାନେ ମୋ ପୁଅ କଣ ଯୁଦ୍ଧରେ ବିଜୟ ହେଇକି ଆସିଛି?
ହଁ ହଁ।
ମୋ ପୁଅ କଣ ଯୁଦ୍ଧରେ ବିଜୟ ହେଇଛି? ଯୁଧିଷ୍ଠିର ତ ମିଛ କହିବେନି ଆଜ୍ଞା, ସତ ସେ କହିଦେଲେ। କହିଲେ ନାଇଁ ଆଜ୍ଞା, ମୁଁ ସତ କହୁଛି, ଏ ଯୁଦ୍ଧରେ ଆପଣଙ୍କ ପୁଅ ବିଜୟ ହେଇନି। ନା ତାହେଲେ ଯୁଦ୍ଧରେ ବିଜୟ ହେଲା କିଏ? ନା ବୃହନଳା ବିଜୟୀ ହୋଇ ଫେରି ଆସୁଅଛି ହୋ, ଆଉ ଯାହା ପାଇଁ ଜୟ ଧ୍ୱନି ଗର୍ଜନ କରୁଛି ହୋ। ପଶା ଖେଳରେ ବସିଛନ୍ତି, ଖେଳୁଛନ୍ତି କିଏ? ବିରାଟ ରାଜା। ଏପଟେ ସଭାପଟା ଧର୍ମରାଜ ଯୁଧିଷ୍ଠିର। କହିଲେ ବିଜୟ କିଏ ହେଇଛି ଯୁଦ୍ଧରେ, କିଏ ଜୟ ହେଲା? କହିଲେ ତମ ପୁଅ ଯୁବରାଜ ଜୟ ହେଇନି। ତାହେଲେ କିଏ ବିଜୟ ହେଇଛି? ନା ବୃହନଳା ଯୁଦ୍ଧରେ ବିଜୟ ହେଇଛି। ପଶା କାଠିକି ଧରିଥିଲେ, ପଶା କାଠିକି ଆଜି ଯୁଧିଷ୍ଠିରଙ୍କ ମୁଣ୍ଡକୁ ବାଡ଼େଇ ଦେଲେ। କାହିଁକି ବାଡ଼େଇଲେ? କହିଲେ ଆରେ ଗୋଟେ ନାଚ ମାଷ୍ଟର ମାଇଚିଆଟା, ସିଏ ଯୁଦ୍ଧରେ ବିଜୟ ହେଇକି ଆସିଲା, ଏ କଥା ସେ ଭାବିଲେ। ତେଣୁ ପଶା କାଠିଟା ବାଡ଼େଇ ଦେଲେ ଯୁଧିଷ୍ଠିରଙ୍କ ମୁଣ୍ଡକୁ। ଯେତେବେଳେ ମୁଣ୍ଡକୁ ବାଡ଼େଇ ଦେଲେ, ଧାର ଧାର ହୋଇ ରକ୍ତ ବହି ଯାଉଛି।
ହଁ।
ଚାପିକି ଧରିଛନ୍ତି କିଏ? ଯୁଧିଷ୍ଠିର। ଯୁଧିଷ୍ଠିର ଚାପିକି ଧରିଛନ୍ତି, ଏଇ ଆଘାତରେ ଟିକେ ଢଳି ପଡ଼ିଲେ ଆଜ୍ଞା। ଯେତେବେଳେ ଢଳି ପଡ଼ିଲେ, ତାଙ୍କୁ ପଛପଟୁ କୁଣ୍ଢେଇକି ଛାତିରେ ଧରିଛନ୍ତି କିଏ? ରାଣୀ ସୁଦେଷ୍ଣା। ଯୁଧିଷ୍ଠିର ଏମିତି ଢଳି ପଡ଼ିଛନ୍ତି, ଧରିଛନ୍ତି ହାତଟା, ଏଇ ମୁଣ୍ଡକୁ ବାଡ଼େଇ ଦେଲେ ନା, ରକ୍ତ ବହି ଯାଉଛି, ଟିକେ ଢଳି ପଡ଼ିଛନ୍ତି ଯୁଧିଷ୍ଠିର, ରାଣୀ ସୁଦେଷ୍ଣା ତାକୁ କୁଣ୍ଢେଇକି ଧରିଛନ୍ତି। ରାଜା ବିରାଟ ବିଚାର କଲେ, ଆରେ ସୁଦେଷ୍ଣା, ତମେ ସାମାନ୍ୟ ଗୋଟେ ଦାସକୁ, ଗୋଟେ କୀଟ ଦାସକୁ ତମେ କଣ ଛାତିରେ ଧରିଛ?
ଏ
ଛାତିରେ କାହିଁକି ଧରିଛ? ଯୁଧିଷ୍ଠିରଙ୍କର ରକ୍ତ ଟିକେ ବହି ବହି ଯାଉଛି। ଯଦି ଯୁଧିଷ୍ଠିରଙ୍କର ରକ୍ତ ତଳେ ପଡ଼ିଯିବ, ସୃଷ୍ଟିରୁ ଧର୍ମ ଛାଡ଼ିଯିବ ଆଜ୍ଞା। ପୃଥିବୀ ମା ସହିପାରିବନି, ଯୁଧିଷ୍ଠିରଙ୍କର ରକ୍ତକୁ ପୃଥିବୀ ମା ସହିପାରିବନି। ତେଣୁ ଜାବୁଡ଼ିକି ଧରିଛନ୍ତି କିଏ? ଯୁଧିଷ୍ଠିର ସେ କ୍ଷତ ଜାଗାକୁ ରକ୍ତକୁ, ଏବଂ ସୁଦେଷ୍ଣା କୋଳରେ ଛାତିରେ ଜାବୁଡ଼ିକି ଧରିଛନ୍ତି ଯୁଧିଷ୍ଠିରଙ୍କୁ। ଏତିକି ବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି ବିରାଟ ରାଜାରେ, ଗୋଟେ ଦାସକୁ, ଚାକରକୁ ମୋ ରାଣୀ କଣ ଛାତିରେ ଜାବୁଡ଼ିକି ଧରିଛି?
ଏ
ଯେତେବେଳେ ଦାସ ଚାକର ବୋଲି କହିଦେଲେ, ସେଇଠୁ କହିଲେ ସୁଦେଷ୍ଣା, କହିଲେ ସ୍ୱାମୀ, ତମେ କାହାକୁ ଦାସ କହୁଛ, କାହାକୁ ଚାକର ତମେ କହୁଛ?
ନାଇଁ।
ସେ ଜାଣିଛ ସେ କିଏ? ଇଏ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି ଧର୍ମ ରାଜ, ହଉ ତାଙ୍କର ନନ୍ଦନ ଏସ କୁନ୍ତି ପୁତ୍ର ହେଜ। କହିଲେ ଧର୍ମ ସୃଷ୍ଟିକି ଯିଏ ଚଳୁ ଯୋଉ ଧର୍ମ, ସେ ଧର୍ମଙ୍କ ପୁଅ ଇଏ ହେଉଛନ୍ତି କୁନ୍ତି ପୁତ୍ର ଯୁଧିଷ୍ଠିର, ଇଏ ହେଉଛନ୍ତି ଧର୍ମରାଜ। ଏତିକି କହି ଛାତିରେ ଧରିଛନ୍ତି। ବିରାଟ ରାଜା ହାତ ଯୋଡ଼ିଦେଲେ, କହିଲେ ଧର୍ମରାଜ ଇଏ? ନା ତମେ କେମିତି ଜାଣିଲ? ନା ମୁଁ ଜାଣିଛି, ମହାଭାରତ ଯୁଦ୍ଧରେ 6 ଜଣ ଆଜ୍ଞା ଆଗତ ଭବିଷ୍ୟତ କଥାକୁ ଜାଣିପାରନ୍ତି। ସେ 6 ଜଣ କିଏ? କହିଲେ ଶ୍ରୀକୃଷ୍ଣ, ସଞ୍ଜୟ ଶୈବ, ସହଦେବ ତ ଶକୁନି, ସୁଦେଷ୍ଣା ଶୃଗାଳ ଶୈବ, ସରସୁ ତ୍ରିକାଳଦର୍ଶିନ। ଏଇ 6 ଜଣ ସବୁ ଆଗତ ଭବିଷ୍ୟତ ଜାଣନ୍ତି। ଶ୍ରୀକୃଷ୍ଣ, ସଞ୍ଜୟ, ସହଦେବ, ଶକୁନି, ସୁଦେଷ୍ଣା ରାଣୀ, ଆଉ ଗୋଟେ ଶୃଗାଳ ଥିଲା ଆଜ୍ଞା, ସିଂହମୁଖା ଶୃଗାଳ। ସେ ଜାଣିପାରେ ସବୁ ଆଗତ ଭବିଷ୍ୟତ କଥା। ରାଣୀ ସୁଦେଷ୍ଣା କହିଲେ, ସ୍ୱାମୀ, ତମେ କାହାକୁ ଚାକର ବୋଲି କହୁଛ, କାହାକୁ ଦାସ ବୋଲି କହୁଛ? ଇଏ ହେଉଛନ୍ତି ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର। ଇଏ ହେଉଛନ୍ତି ଦ୍ୱାପର ଯୁଗର ପୁଣ୍ୟ ଶ୍ଲୋକ। ଛାତିରେ ଜାବୁଡ଼ି ଧରିଛନ୍ତି। ଏତିକି ବେଳେ ଯୁଧିଷ୍ଠିରଙ୍କର ପାଦକୁ ଧରିଲେ ରାଜା ବିରାଟ। କହିଲେ ଧର୍ମରାଜ, ମୋର ଭୁଲ ହେଇଛି, ମୁଁ ଜାଣିପାରିନଥିଲି, ଆପଣଙ୍କୁ କେତେ କଥା କହିଛି, ଆଘାତ କରିଛି, କେତେ ତୁ ତା ବେ ବା କହିଛି, ଦାସ ଚାକର ବୋଲି କହିଦେଇଛି, ମତେ କ୍ଷମା କରିଦେବ। ଏଇ ସମୟରେ ଅର୍ଜୁନ ଆସି ପହଞ୍ଚିଲେ। ଅର୍ଜୁନକୁ ଦେଖି ଯୁଧିଷ୍ଠିର କୋଳାଗ୍ରତ କହିଲେ, ଭାଇ, ସେଠୁ ଗୋଟିଏ କଥା କହିଥିଲେ। କହିଲେ ଅର୍ଜୁନ, ଜୀବନରେ ଯେତେ ବଡ଼ ହେଲେ ବି ଭାଗ୍ୟ ଯୁଆଡ଼କୁ ନେଇଯାଏ ମଣିଷ ସିଆଡ଼କୁ ନିଶ୍ଚୟ ଯିବ। ଆଜି ଆମେ ଯେତେ ବଡ଼ ଘରର ପିଲା ହେଲେ ବି ଚାକର ହେଇକିରି ଆମେ ଅଛି, ପର ଦାସ ହେଇକିରି ଅଛେ। ହଉ ଅର୍ଜୁନ, ତୁ ଗୋଟିଏ କାମ କରିକି ଦେଖେଇଲୁ, ଭାରି ଖୁସି ଲାଗିଲା ମତେ। କୋଳାଗ୍ରତ କରିଛନ୍ତି ଅର୍ଜୁନକୁ ଏବଂ ସେଇଠି ତାଙ୍କର ବନବାସ ପର୍ବ ଶେଷ ହେଇଛି ଆଜ୍ଞା।
ତାପରେ ବନବାସ ପର୍ବ ଶେଷ ହେବା ପରେ ସୈରେନ୍ଧ୍ରୀକି ଧରି ଘରକୁ ଫେରିଛନ୍ତି ପଞ୍ଚ ପାଣ୍ଡବ ଆଜ୍ଞା।
ହଁ,
ଭଗବାନ କୃଷ୍ଣଙ୍କୁ ଦୁଇ ହାତ ଟେକି ଯେତେବେଳେ ଦ୍ରୌପଦୀ ଡାକିଲେ, ପ୍ରଭୁ ତାଙ୍କୁ କୋଟିଏ ବସ୍ତ୍ର ଦେଲେ ଆଜ୍ଞା। ଦେଖନ୍ତୁ, କଥାକୁ ଆଉ 5 ମିନିଟ୍ ଭିତରେ ସାରିବା, ଯିବା ଆଜ୍ଞା, ପ୍ରସଙ୍ଗ ସାରି ଦଉଛି। କୋଟିଏ ବସ୍ତ୍ର କାହିଁକି ପ୍ରଭୁ ପାଇଲେ ଆଜ୍ଞା, କାହିଁକି ଦେଲେ ଦ୍ରୌପଦୀକି, ଏ ଗୋଟିଏ ପ୍ରସଙ୍ଗ ଖାଲି କହୁଛି। କୋଟିଏ ବସ୍ତ୍ର ଦ୍ରୌପଦୀକି କାହିଁକି କୃଷ୍ଣ ସେଦିନ ଦେଲେ, ତା ପାଇଁ ଅନେକ କାରଣ ଅଛି, ଗୋଟିଏ କାରଣ କହୁଛି।
କୁହନ୍ତୁ କଣ?
ପ୍ରଥମ କାରଣ କଣ? ଦିନେ ବାବାଜୀ ଦୁର୍ବାସା ଗାଧଉଛନ୍ତି ଯମୁନା ନଦୀରେ।
ହୁଁ, ଆଚ୍ଛା ଆଚ୍ଛା,
ଯମୁନା ନଦୀରେ ଗାଧେଇଲା ବେଳେ ମଉସା ତାଙ୍କର ଖରସ୍ରୋତା ଯମୁନା ନଦୀ, ତାଙ୍କ କୌପୁନୀଟି ଭାସିଗଲା।
ହୁଁ, ଆଚ୍ଛା, ଏ
ବୁଢା ପାଣିରେ ଅଛନ୍ତି, ଗାଧଉଛନ୍ତି, ତର୍ପଣ କରୁଛନ୍ତି, ଭାସିଗଲା କୌପୁନୀଟି, ଭାସିଗଲା, ଉଲଗ୍ନ ହେଇଗଲା ଜଳ ଭିତରେ, ପାଣି ଭିତରେ।
ହଁ, କହୁନି ପାଣି ଭିତରେ। ଓହୋ ବାବା, ଭାରି କିଲିବିଲି ହେଇଥିବେ।
କାହିଁକି?
ବାବା କିଲିବିଲି ହେଇଥିବେ ମାନେ କୋଉପୁନି ଭାସି ଯାଇଛି, ଏଠି ଜୋକ ନାହାନ୍ତି।
କାଇଁ ପାଟି କରୁଛୁ? ତେଣୁ ଆଜ୍ଞା ଯେତେବେଳେ ବାବାଜୀ ଗାଧଉଛନ୍ତି, କୌପୁନୀଟା ଭାସିଗଲା,
ହଁ,
ଆଜ୍ଞା
ସେଇ ତୁଠକୁ ଅଭିଆଡ଼ି ସମୟରେ ମା ଦ୍ରୌପଦୀ ସଖୀମାନଙ୍କୁ ଧରି ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ ଯାଇଛନ୍ତି ସ୍ନାନ କରିବା ପାଇଁ, ଗାଧେଇବାକୁ ଯାଇଛନ୍ତି।
ସ୍ନାନ କରିବାକୁ।
ଆଜ୍ଞା,
ଇଏ ଝିଅମାନେ ଯେତେବେଳେ ତୁଠ ପାଖରେ ପହଞ୍ଚିଗଲେ, ବାବାଜୀ ଜଳରୁ ଆଉ ବାହାରକୁ ଆସିପାରୁନାହାନ୍ତି, ଦେହରେ କୌପୁନ ନାହିଁ, ବସ୍ତ୍ର ନାହିଁ।
ନାଇଁ,
ତେଣୁ ହେଲା କଣ,
କଣ ହେଲା?
କଣ ହେଲା?
ବାବାଜୀ ଯେତେବେଳେ ଦେଖିଲେ ଝିଅ ଗୁଡାକ ପାଖକୁ ପାଖକୁ ଆସିଲେଣି, ଆଉ ଜଳରୁ ବାହାରକୁ ଆସିପାରୁନାହାନ୍ତି।
ହଁ,
ଏତିକି ଛାତିଏ ଜଳକୁ ପଳଉଛନ୍ତି, ପୁଣି ପଛକୁ ଆଇଲା ବେଳକୁ ଅଣ୍ଟା ଜଳ ହେଲାଠୁ ଆଉ ଯାଇପାରୁନାହାନ୍ତି, ବସ୍ତ୍ର ନାହିଁ। ବାରମ୍ବାର ଭିତରକୁ ଯାଉଛନ୍ତି, ଜଳ ଭିତରେ ଭିତର ବାହାର ହଉଛନ୍ତି। ଭିତର ବାହାର ହେଲା ବେଳେ ସଖୀମାନେ କହିଲେ,
ଆଲେ ଏ ସଖୀ, ଆଲେ ବାବା କଣ ତାଙ୍କର ନୁଙ୍ଗୁରା ପ୍ରକୃତି ଅଛି କିଲୋ?
ହଁ, ନାଇଁ ନାଇଁ
ବାବାଜୀ ଏଇଟା ଭଣ୍ଡ ବାବାଜୀଟା କି, ଆମେ ଝିଅ ଗୁଡାକ ଗାଧେଇବୁ, ଏ କଣ ଜଳରୁ ବାହାରୁ ନାହାନ୍ତି? ସବୁ ସଖୀମାନେ କହିଲେ,
ଧୀରେ ଧୀରେ।
ସଖୀମାନେ କହିଲେ ବାବାଜୀଟା ଭଣ୍ଡ ବାବାଜୀଟା ହେଇଥିବ।
ହଁ, ଏ କଣ
କିନ୍ତୁ ମା ଦ୍ରୌପଦୀ କଲେ କଣ ଆଜ୍ଞା, କୋଟିଏ ବସ୍ତ୍ର କାହିଁକି ଭଗବାନ କୃଷ୍ଣ ଦେଲେ?
କାହିଁ ଦେଲେ?
ମା ଦ୍ରୌପଦୀ କଲେ କଣ, ଦ୍ରୌପଦୀ ବୁଝିଲେ ବାବାଜୀ କିଛି ଅସୁବିଧାରେ ଅଛନ୍ତି, ଯୋଉଥିପାଇଁ ବାହାରକୁ ଆସିପାରୁନାହାନ୍ତି।
କଣ ଆସି ପାରୁନାହାନ୍ତି?
ତେଣୁ କଲେ କଣ ଆଜ୍ଞା, ଏ କଟି ବସ୍ତ୍ର କାଢି ଆଜି ଫୋପାଡ଼ିଣ ଦେଲେ ହୋ, ଆଉ ସେହି ବସ୍ତ୍ର ପିନ୍ଧି ବାବାଜୀ ବାହାରି ଆସିଲେ ହୋ।
କଣ?
କଟି ନିଜର କଟିରେ ଗୁଡେଇ ହେଇଥିବା ବସ୍ତ୍ରଟାକୁ ଫୋପାଡ଼ି ଦେଲେ ଜଳ ଆଡକୁ ବାବାଜୀଙ୍କ ପାଖକୁ।
ହୁଁ, ଆଚ୍ଛା,
ବାବାଜୀ ଦୁର୍ବାସା ସେଇ କଟି ବସ୍ତ୍ରଟାକୁ ପିନ୍ଧିଲେ, ଜଳରୁ ବାହାରିକି ଆସିଲେ। ଆସିକି ପଚାରିଲେ, ଆରେ ମା ତମେମାନେ ସବୁ କିଏ? ନା ବାବା ମୁଁ ହଉଛି ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ।
ଦ୍ରୌପଦୀ।
ନା ହଉ ହଉ ମା ହଉ ହଉ, ରକ୍ତର ତ ଗୋଟେ ମୂଲ୍ୟ ଅଛି ନା, ତୁ କ୍ଷତ୍ରିୟ ଘର ରାଜା ଘର ଝିଅ ନା, ରକ୍ତର ଗୋଟେ ମୂଲ୍ୟ ଅଛି ମା, ହଉ ହଉ, ତୁ ଆଜି ମତେ କୋଟି ବସ୍ତ୍ର ଦେଇଛୁ, କଟି ବସ୍ତ୍ର, ମୁଁ ତତେ ଆଶୀର୍ବାଦ କରୁଛି, ମୁଁ ସତ କରି କହୁଛି ମା, ଏ କୋଟି ବସ୍ତ୍ର ଦିନେ ତୋତେ ପ୍ରାପ୍ତ ହୋଇବଲୋ, ହଉ ସର୍ବସମ୍ମୁଖରେ ଲଜ୍ଜା ନିବାରିତ ହେବ ଲୋ।
ଆଉ ବାବା, ହଁ, ମା, ହଁ,
କହିଲେ ମା ତୁ ମତେ ଆଜି ସିନା କଟି ବସ୍ତ୍ର ଦେଇକି ମୋ ଲଜ୍ଜା ରଖିଲୁ, ମୋ ମାନ ରଖିଲୁ, ମୁଁ ତତେ ଆଶୀର୍ବାଦ କରୁଛି, ଦିନେ ତତେ କୋଟିଏ ବସ୍ତ୍ର ମିଳିବ, ତୋ ଲଜ୍ଜା ନିବାରଣ ହବ। ସେଦିନ ଦ୍ରୌପଦୀ ଭଗବାନ କୃଷ୍ଣକୁ ଡାକିଛି, କହିଛି ପ୍ରଭୁ ଆଜି ଦୁଃଶାସନ ମତେ ବିବସ୍ତ୍ରା କରୁଛି, ବିବସନା କରୁଛି, ମତେ ଉଦ୍ଧାର କର। କୋଟିଏ ବସ୍ତ୍ର ପ୍ରଭୁ ଦେଇଥିଲେ। ଏ ପ୍ରସଙ୍ଗ କାହିଁକି କହୁଛି, ଅର୍ଜୁନ ସେଦିନ ଯୁବରାଜକୁ ବୁଝଉଛି, କହିଲା ଯୁବରାଜ, ଆମ ବଂଶର କଥା ଯଦି ମୁଁ କହିବି ତମେ ଆଶ୍ଚର୍ଯ୍ୟ ହବ।
ହଁ,
ଆମ ଭାଇ ଆମକୁ ଅନେକ କଷ୍ଟ ଦେଇଛି, ଦୁଃଖ ଦେଇଛି, ହେଲେ ବି ସେ ଆମ ଭାଇ ନା, ମୋ ଭାଇ ବେକରେ ତୁ ଆଜି ଗୋଟେ ବାଦ୍ୟକାର ଗୋଟେ ହାଡ଼ିର ଚଣ୍ଡାଳର ବାଦ୍ୟ ଗଳେଇ ଦେବୁ। ଧନୁଶର ଉଠେଇଛି, ଯୁବରାଜ ଫେରି ଆସିଛନ୍ତି।
ନାଇଁ ନାଇଁ, ଆଜ୍ଞା,
ଯୁଦ୍ଧରୁ ଫେରି ଆସିଲେ ଆଜ୍ଞା। ଫେରି ଆସିଲା ବେଳେ ଏ ତ ସବୁ ମୂର୍ଚ୍ଛାଗତ ହେଇ ପଡ଼ିଗଲେ। ଫେରୁଛନ୍ତି ଆଜି ଯୁବରାଜ
ହଁ,
ଉତ୍ତର
ବୃହନଳାଙ୍କ ସହିତ। ବାଟରେ ଶୁଣିଲେ ଯୁଦ୍ଧରେ ବିଜୟ ହେଇଯାଇଛନ୍ତି।
ହଁ,
ରାଜା ବିରାଟ ଯାଇଥିଲେ ଆଜି ଯୁଦ୍ଧ କରିବା ପାଇଁ ଅନ୍ୟ ରାଜାକୁ, ରାଜ୍ୟକୁ ଫେରି ଆସିଛନ୍ତି, ରାଜ୍ୟରେ ବସିଛନ୍ତି।
ହଁ।
ପାଖରେ ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି ଆଜ୍ଞା। କଥା ହଉଛନ୍ତି, ଆଜି ଉଚ୍ଚ ସ୍ୱରରେ ଶୁଭିଲା ଜୟ ଯୁବରାଜ ଉତ୍ତରଙ୍କର।
ଜୟ ଯୁବରାଜ ଜୟ ଯୁବରାଜ ଉତ୍ତରଙ୍କର, ଜୟ ଯୁବରାଜ ଉତ୍ତରଙ୍କର।
ଯେତେବେଳେ ଏଇ ଧ୍ୱନିଟା ଶୁଭାଗଲା, ରାଜା ବିରାଟ ପଚାରିଲେ, କହିଲେ କଙ୍କ, ଯୁଧିଷ୍ଠିରଙ୍କୁ କହିଲେ କଙ୍କ, ଏ ଧ୍ୱନି କାହାର? ତାମାନେ ମୋ ପୁଅ କଣ ଯୁଦ୍ଧରେ ବିଜୟ ହେଇକି ଆସିଛି?
ହଁ ହଁ।
ମୋ ପୁଅ କଣ ଯୁଦ୍ଧରେ ବିଜୟ ହେଇଛି?
ଏ।
ଯୁଧିଷ୍ଠିର ତ ମିଛ କହିବେନି ଆଜ୍ଞା, ସତ ସେ କହିଦେଲେ। କହିଲେ ନାଇଁ ଆଜ୍ଞା, ମୁଁ ସତ କହୁଛି, ଏ ଯୁଦ୍ଧରେ ଆପଣଙ୍କ ପୁଅ ବିଜୟ ହେଇନି। ନା ତାହେଲେ ଯୁଦ୍ଧରେ ବିଜୟ ହେଲା କିଏ? ନା ବୃହନଳା ବିଜୟୀ ହୋଇ ଫେରି ଆସୁଅଛି ହୋ, ଆଉ ଯାହା ପାଇଁ ଜୟ ଧ୍ୱନି ଗର୍ଜନ କରୁଛି ହୋ। ପଶା ଖେଳରେ ବସିଛନ୍ତି, ଖେଳୁଛନ୍ତି କିଏ? ବିରାଟ ରାଜା। ଏପଟେ ସଭାପଟା ଧର୍ମରାଜ ଯୁଧିଷ୍ଠିର। କହିଲେ ବିଜୟ କିଏ ହେଇଛି ଯୁଦ୍ଧରେ, କିଏ ଜୟ ହେଲା? କହିଲେ ତମ ପୁଅ ଯୁବରାଜ ଜୟ ହେଇନି। ତାହେଲେ କିଏ ବିଜୟ ହେଇଛି? ନା ବୃହନଳା ଯୁଦ୍ଧରେ ବିଜୟ ହେଇଛି। ପଶା କାଠିକି ଧରିଥିଲେ, ପଶା କାଠିକି ଆଜି ଯୁଧିଷ୍ଠିରଙ୍କ ମୁଣ୍ଡକୁ ବାଡ଼େଇ ଦେଲେ। କାହିଁକି ବାଡ଼େଇଲେ? କହିଲେ ଆରେ ଗୋଟେ ନାଚ ମାଷ୍ଟର ମାଇଚିଆଟା, ସିଏ ଯୁଦ୍ଧରେ ବିଜୟ ହେଇକି ଆସିଲା, ଏ କଥା ସେ ଭାବିଲେ। ତେଣୁ ପଶା କାଠିଟା ବାଡ଼େଇ ଦେଲେ ଯୁଧିଷ୍ଠିରଙ୍କ ମୁଣ୍ଡକୁ। ଯେତେବେଳେ ମୁଣ୍ଡକୁ ବାଡ଼େଇ ଦେଲେ, ଧାର ଧାର ହୋଇ ରକ୍ତ ବହି ଯାଉଛି।
ହଁ।
ଚାପିକି ଧରିଛନ୍ତି କିଏ? ଯୁଧିଷ୍ଠିର। ଯୁଧିଷ୍ଠିର ଚାପିକି ଧରିଛନ୍ତି, ଏଇ ଆଘାତରେ ଟିକେ ଢଳି ପଡ଼ିଲେ ଆଜ୍ଞା। ଯେତେବେଳେ ଢଳି ପଡ଼ିଲେ, ତାଙ୍କୁ ପଛପଟୁ କୁଣ୍ଢେଇକି ଛାତିରେ ଧରିଛନ୍ତି କିଏ? ରାଣୀ ସୁଦେଷ୍ଣା। ଯୁଧିଷ୍ଠିର ଏମିତି ଢଳି ପଡ଼ିଛନ୍ତି, ଧରିଛନ୍ତି ହାତଟା, ଏଇ ମୁଣ୍ଡକୁ ବାଡ଼େଇ ଦେଲେ ନା, ରକ୍ତ ବହି ଯାଉଛି, ଟିକେ ଢଳି ପଡ଼ିଛନ୍ତି ଯୁଧିଷ୍ଠିର, ରାଣୀ ସୁଦେଷ୍ଣା ତାକୁ କୁଣ୍ଢେଇକି ଧରିଛନ୍ତି। ରାଜା ବିରାଟ ବିଚାର କଲେ, ଆରେ ସୁଦେଷ୍ଣା, ତମେ ସାମାନ୍ୟ ଗୋଟେ ଦାସକୁ, ଗୋଟେ କୀଟ ଦାସକୁ ତମେ କଣ ଛାତିରେ ଧରିଛ?
ଏ।
ଛାତିରେ କାହିଁକି ଧରିଛ? ଯୁଧିଷ୍ଠିରଙ୍କର ରକ୍ତ ଟିକେ ବହି ବହି ଯାଉଛି। ଯଦି ଯୁଧିଷ୍ଠିରଙ୍କର ରକ୍ତ ତଳେ ପଡ଼ିଯିବ, ସୃଷ୍ଟିରୁ ଧର୍ମ ଛାଡ଼ିଯିବ ଆଜ୍ଞା, ପୃଥିବୀ ମା ସହିପାରିବନି। ଯୁଧିଷ୍ଠିରଙ୍କର ରକ୍ତକୁ ପୃଥିବୀ ମା ସହିପାରିବନି। ତେଣୁ ଜାବୁଡ଼ିକି ଧରିଛନ୍ତି କିଏ? ଯୁଧିଷ୍ଠିର ସେ କ୍ଷତ ଜାଗାକୁ ରକ୍ତକୁ, ଏବଂ ସୁଦେଷ୍ଣା କୋଳରେ ଛାତିରେ ଜାବୁଡ଼ିକି ଧରିଛନ୍ତି ଯୁଧିଷ୍ଠିରଙ୍କୁ। ଏତିକି ବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି ବିରାଟ ରାଜାରେ, ଗୋଟେ ଦାସକୁ, ଚାକରକୁ ମୋ ରାଣୀ କଣ ଛାତିରେ ଜାବୁଡ଼ିକି ଧରିଛି?
ଏ।
ଯେତେବେଳେ ଦାସ ଚାକର ବୋଲି କହିଦେଲେ, ସେଇଠୁ କହିଲେ ସୁଦେଷ୍ଣା, କହିଲେ ସ୍ୱାମୀ, ତମେ କାହାକୁ ଦାସ କହୁଛ, କାହାକୁ ଚାକର ତମେ କହୁଛ?
ନାଇଁ।
ସେ ଜାଣିଛ ସେ କିଏ? ଇଏ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି ଧର୍ମ ରାଜ, ହଉ ତାଙ୍କର ନନ୍ଦନ ଏସ କୁନ୍ତି ପୁତ୍ର ହେ ଯ। କହିଲେ ଧର୍ମ ସୃଷ୍ଟିକି ଯିଏ ଚଳୁ ଯୋଉ ଧର୍ମ, ସେ ଧର୍ମଙ୍କ ପୁଅ ଇଏ ହେଉଛନ୍ତି କୁନ୍ତି ପୁତ୍ର ଯୁଧିଷ୍ଠିର, ଇଏ ହେଉଛନ୍ତି ଧର୍ମରାଜ। ଏତିକି କହି ଛାତିରେ ଧରିଛନ୍ତି। ବିରାଟ ରାଜା ହାତ ଯୋଡ଼ିଦେଲେ, କହିଲେ ଧର୍ମରାଜ ଇଏ ନା ତମେ କେମିତି ଜାଣିଲ? ନା ମୁଁ ଜାଣିଛି, ମହାଭାରତ ଯୁଦ୍ଧରେ 6 ଜଣ ଆଜ୍ଞା ଆଗତ ଭବିଷ୍ୟତ କଥାକୁ ଜାଣିପାରନ୍ତି। ସେ 6 ଜଣ କିଏ? କହିଲେ ଶ୍ରୀକୃଷ୍ଣ, ସଞ୍ଜୟ ଶୈବ ସହଦେବ ତ ଶକୁନି ସୁଦେଷ୍ଣା ଶୃଗାଳ ଶୈବ ସରସୁ ତ୍ରିକାଳଦର୍ଶିନ। ଏଇ 6 ଜଣ ସବୁ ଆଗତ ଭବିଷ୍ୟତ ଜାଣନ୍ତି। ଶ୍ରୀକୃଷ୍ଣ, ସଞ୍ଜୟ, ସହଦେବ, ଶକୁନି, ସୁଦେଷ୍ଣା ରାଣୀ, ଆଉ ଗୋଟେ ଶୃଗାଳ ଥିଲା ଆଜ୍ଞା, ସିଂହମୁଖା ଶୃଗାଳ। ସେ ଜାଣିପାରେ ସବୁ ଆଗତ ଭବିଷ୍ୟତ କଥା। ରାଣୀ ସୁଦେଷ୍ଣା କହିଲେ, ସ୍ୱାମୀ ତମେ କାହାକୁ ଚାକର ବୋଲି କହୁଛ, କାହାକୁ ଦାସ ବୋଲି କହୁଛ? ଇଏ ହେଉଛନ୍ତି ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର। ଇଏ ହେଉଛନ୍ତି ଦ୍ୱାପର ଯୁଗର ପୁଣ୍ୟ ଶ୍ଲୋକ। ଛାତିରେ ଜାବୁଡ଼ି ଧରିଛନ୍ତି। ଏତିକି ବେଳେ ଯୁଧିଷ୍ଠିରଙ୍କର ପାଦକୁ ଧରିଲେ ରାଜା ବିରାଟ। କହିଲେ ଧର୍ମରାଜ, ମୋର ଭୁଲ ହେଇଛି, ମୁଁ ଜାଣିପାରିନଥିଲି, ଆପଣଙ୍କୁ କେତେ କଥା କହିଛି, ଆଘାତ କରିଛି, କେତେ ତୁ ତା ବେବା କହିଛି, ଦାସ ଚାକର ବୋଲି କହିଦେଇଛି, ମତେ କ୍ଷମା କରିଦେବ। ଏଇ ସମୟରେ ଅର୍ଜୁନ ଆସି ପହଞ୍ଚିଲେ। ଅର୍ଜୁନକୁ ଦେଖି ଯୁଧିଷ୍ଠିର କୋଳାଗ୍ରତ କହିଲେ, ଭାଇ, ସେଠୁ ଗୋଟିଏ କଥା କହିଥିଲେ। କହିଲେ ଅର୍ଜୁନ, ଜୀବନରେ ଯେତେ ବଡ଼ ହେଲେ ବି ଭାଗ୍ୟ ଯୁଆଡ଼କୁ ନେଇଯାଏ ମଣିଷ ସିଆଡ଼କୁ ନିଶ୍ଚୟ ଯିବ। ଆଜି ଆମେ ଯେତେ ବଡ଼ ଘରର ପିଲା ହେଲେ ବି ଚାକର ହେଇକିରି ଆମେ ଅଛି, ପରର ଦାସ ହେଇକିରି ଅଛେ। ହଉ ଅର୍ଜୁନ, ତୁ ଗୋଟିଏ କାମ କରିକି ଦେଖେଇଲୁ, ଭାରି ଖୁସି ଲାଗିଲା ମତେ। କୋଳାଗ୍ରତ କରିଛନ୍ତି ଅର୍ଜୁନକୁ ଏବଂ ସେଇଠି ତାଙ୍କର ବନବାସ ପର୍ବ ଶେଷ ହେଇଛି ଆଜ୍ଞା। ତାପରେ ବନବାସ ପର୍ବ ଶେଷ ହେବା ପରେ ସୈରିନ୍ଧ୍ରୀକି ଧରି ଘରକୁ ଫେରିଛନ୍ତି ପଞ୍ଚ ପାଣ୍ଡବ ଆଜ୍ଞା। ଚାମଚ ଦେ। ହଉ, ଯିବା ସମୟରେ ଗୋପାଳ ସନ୍ତାନ କରୁଅଛି ପରାଅଳି, ପୀର ଦରବାରେ ହରିବୋଲ ସଙ୍ଗତରେ ଥିବ କରତାଳି। ଏ ହରିବୋଲ ହୁଳ ହୁଳି ସ୍ୱର୍ଣ୍ଣ ଆଜି ସଭା ପଡ଼ିବ ଉଛୁଳି।
ତାଙ୍କୁ ପରା ଦୟା କରିଥିବେ ପ୍ରଭୁ ସେହି ବନମାଳୀ। ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହା ସର୍ବେ ପ୍ରେମାନନ୍ଦ ହରିବୋଲ ହୁଳହୁଳି ଦିଅ। ଏ ବିଶ୍ୱର ଦୁଃଖ